ଭାଇ ଟିକେ ମାଲ ପିଇ ଦେଇଛନ୍ତି ନା କ'ଣ ଟିକେ? ହଁ, ଦେଖିଲି। ଭାଇ ଟିକେ ଆଜି ନୂଆ ବର୍ଷରେ ପୁରା ଫୁଲ୍ ଏନ୍ଜୟରେ ଅଛନ୍ତି, ଟିକେ ହାଲକା ଟିକେ ନେଇଯାଇଛନ୍ତି ଟିକେ ମାଲ ଟିକେ।
ଟିକେ ରଙ୍ଗୀନ ହେଇଛି।
ଏତେ ସାରା ଲୋକ ଏଠି ପୁରା ଲାଇନରେ ଠିଆ ହେଇଛନ୍ତି। ଉପରୁ ଯିବା, ଉପରୁ ଯିବା, ଉପରୁ ଯିବା। Hi friends, Jay Jagannath, welcome to back my YouTube channel S Guru ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ନୂତନ ବର୍ଷର ଆପଣମାନଙ୍କୁ ଅଧିକ ଅଧିକ ଅଭିନନ୍ଦନ ଜଣାଉଛି। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା ଭାଇ, ଚିକୁ ଷ୍ଟାର୍ଟ। ଏବେ ଯିବା ଆମେ ଡାଇରେକ୍ଟ କପିଳାସ ଯାଉଛୁ। କଣ୍ଟିନ୍ୟୁ ଆପଣ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। କପିଳାସ ରୋଡ଼ ଏବେ ଯିବୁ।
ଭଗବାନ
ଏଇଟା ହେଉଛି ଶାଳପଡ଼ା ରୋଡ଼। ଆପଣ ଆସିଲେ ଏଇ ଲୋକାଲ ରୋଡ଼ରେ ଏଇଟା ଆମେ ଯାଉଛୁ, କାହିଁକିନା ଏନ୍ଏଚ୍ରେ ତ ଯାଇପାରିବୁନୁ, ସେକରେ ଟିକେ ଦୂର ହେଇଯିବ ବାଟ। ଏଇଟା ସର୍ଟକଟ୍ ଦେଖି ପଳେଇଲୁ। ଗାଁ ରୋଡ଼ ଟିକେ ଆମର ଏଇଟା
ଆମ ଗୋଟେ ଦେଖେଇବୁ ନା, ଆମ ଗୋଟେ ସକାଳ
ପୁରା। ଏଇ ମାର୍କେଟ ଗୋଟେ ପଡ଼ିବ ଏଇଠି, ଶାଳପଡ଼ା ରୋଡ଼। ଏଇଟା ହେଉଛି ତାଙ୍କର ମାର୍କେଟ, ଛୋଟ ମାର୍କେଟ। ଭାଇ ଟିକେ ହାଉଲେ, ହଁ ବାସ୍ ଠିକ୍ ଅଛି। ଏଇଠୁ ଆମେ ଲେଫ୍ଟ ନେଇଯିବା। ଏଇଟା ଗୋଟେ ବଢ଼ିଆ ରୋଡ଼ ଆସିବ, ପୁରା ଏନ୍ଏଚ୍ ଭଳିଆ ରୋଡ଼ ଆସିବ। ରୋଡ଼ ଆପଣ କିନ୍ତୁ ଏଇ ଲୋକାଲ ରୋଡ଼ ଗଲେ ବହୁତ ଭଲ ରୋଡ଼ ଏଇଟା ଅଛି। ଯିବେ ପୁରା କାର୍ ଫାର୍ ନେଇକି ଆସିବେ, ଏକର ବି ଯାଇବେ। ଏଇଠୁ ଟିକେ ରୋଡ଼ ଟିକେ ଖରାପ ଟିକେ ପଡ଼ିବ, ଜଷ୍ଟ ଟିକେ ଆଗକୁ ଗଲେ ରୋଡ଼ ବି ଭଲ ଆସିଯିବ, କାହିଁକିନା ଏଇଟା ଟିକେ ରୋଡ଼ ଟିକେ ଏତେ ମାନେ କଂକ୍ରିଟ ରୋଡ଼ ପଡ଼ିବ, ଲୋକାଲ ରୋଡ଼, ଗାଁ ରୋଡ଼ଟା। ଏଇଟା ହେଉଛି ଦେଉରୀଗଡ଼ା, ଏ ଗାଁ ନାଁ ହେଉଛି ଦେଉରୀଗଡ଼ା।
ଆମର ଟିକେ
ଆଗକୁ ପୁରା ବ୍ଲକଟି ପୁରା ବହୁତ ଅଲଗା ପ୍ରକାର ହେବାକୁ ଯାଉଛି।
ଆମର ତିନି
କଣ୍ଟିନ୍ୟୁ ପୁରା ଭିଡ଼ିଓ ଦେଖନ୍ତୁ, କାହିଁକିନା ଟିକେ ଏଇଟା ଗୋଟେ ମନ୍ଦିର ଆସିଗଲା। ଆପଣ ଦେଖନ୍ତୁ, ଏଇଠି ଗୋଟେ ଯିବେ ଭିତରୁ ଗୋଟେ ଅଛି, ଗୋଟେ ପାର୍କ ଟାଇପ୍ର ଗୋଟେ ଅଛି ସ୍କୁଲ। ଏଇଟା ସ୍କୁଲ ପଡୁଛି, ତା ଉପରେ ପାହାଡ଼ ଉପରେ ଗୋଟେ ପାର୍କ ଅଛି। ବର୍ତ୍ତମାନ ଆମେ ଯାଉଛୁ, ଆଉ ପାଖାପାଖି ଆଉ ଅଳ୍ପ ବାଟ ରହିଲା। କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ପିଲା ଦିଟା ଠିଆ ହେଇଥିଲେ, ଟିକେ ତାଙ୍କୁ ଟିକେ କ୍ୟାମେରାଟା ଦେଖେଇଦେଲି, ସେ ପୁରା ହଠାତ୍ ଚମକିଗଲେ, କାହିଁକିନା ଏଇଟା ହେଉଛି ଆଦିବାସୀ ଏରିଆଟା।
ଆସ୍ତେ କର
ଆଉ ରହିଲାଣି ମ୍ୟାକ୍ସିମମ୍ ଆଉ ରହୁଛି ଏଠୁ ରହିଯିବ 30-35 କିଲୋମିଟର ପାଖାପାଖି ରହିଯିବ, କାହିଁକିନା ଏଇଟା ଲୋକାଲ ଏରିଆ। ଏସବୁ ଆଦିବାସୀ ଏରିଆ ଦେଖୁଛନ୍ତି, ପୁରା ଯୋଉଠି ଅନେଇବେ ଆପଣ ଖାଲି ଜଙ୍ଗଲ, ଖାଲି ଜଙ୍ଗଲ ଦେଖିବେ। ଯୋଉଠି ଦେଖନ୍ତୁ ଖାଲି ଜଙ୍ଗଲ ଦେଖିବେ, କାହିଁକିନା ଆଡ଼େ ହେଉଛି ମାନେ ଆଦିବାସୀ ଏରିଆ, ଆଙ୍କର ଏକର ପୁରା ରୁରାଲ ଏରିଆ ରହୁଛନ୍ତି, ଖାଲି ଜଙ୍ଗଲ। ଏଗୁଡ଼ା ଖାଲି ଶାଗୁଆନୀ ଗଛ ଆସିଗଲା, ତାପରେ ଶାଳୁଆ ପଡ଼ିଯିବ।
ଦେଖନ୍ତୁ, ବର୍ତ୍ତମାନ ଏସ୍ ଗ୍ରୁପ୍ ବ୍ଲଗ୍ସର ଯିଏ ଓନର୍, ସେ ବର୍ତ୍ତମାନ କିଛି ଖାଇବା ପାଇଁ ଇଚ୍ଛା କରିଛନ୍ତି।
ଲଡୁଟା
ସେ ଆମେ ତାଙ୍କୁ ପଚାରିବା କ'ଣ ପାଇଁ ସେ ଲଡ଼ୁ ଖାଇଲେ, ଆଉ କିଛି ଏତେ ସବୁ ଜିନିଷ ଅଛି, ସେ ଲଡ଼ୁ କ'ଣ ପାଇଁ ଖାଇଲେ। ହଁ, ଆମକୁ ଏବେ କୁହନ୍ତୁ,
ଅଲଗା ପୁରା ଟେଷ୍ଟ, ପୁରା
ଲଡ଼ୁ କେମିତି ଲାଗୁଛି ଭାଇଙ୍କ ଦୋକାନଠୁ ଖାଇକି?
ବହୁତ ବଢ଼ିଆ ଲାଗୁଛି ଲଡୁ।
ଯିଏ ବି ଆସିବ ଏଇ ରୋଡ଼ରେ ଆପଣ ଯାଆନ୍ତୁ, ଥରୁଟେ ଏଇ ଜିନିଷ ଟେଷ୍ଟ କରନ୍ତୁ। ତାଙ୍କ ଦୋକାନ ବଢ଼ିଆ ଲାଗୁଛି ଲଡ଼ୁ। ଭାଇଙ୍କ ଦୋକାନଟା ଦେଖେଇ ଦିଅ ଟିକେ। ଆସ। ଦେଖୁଛନ୍ତି, ବାଟ ସାରା ଖାଲି ଜଙ୍ଗଲ ପଡ଼ୁଛି, ଆଉ କିଛି ବି ନାହିଁ। ମାଉସୀଙ୍କର ବୋଧେ କିଛି ପ୍ରୋବ୍ଲେମ୍ ହେଇଛି ନା? ଠିକ୍ ଅଛି, ମାଉସୀ ମଉସା କ'ଣ ଡିସ୍କସନ୍ ହେଉଛନ୍ତି, ତାଙ୍କୁ ଛାଡ଼ିଦିଅ। ବାଟ ସାରା ଖାଲି ଜଙ୍ଗଲ, ଆମେ ଦେଖି ଦେଖି ଯାଉଛୁ, ଆପଣମାନେ ବି ଦେଖନ୍ତୁ। ଏମିତି ତ ଏଇ ରୋଡ଼ରେ ଗଲେ ମାନେ ହିଁ ଜଙ୍ଗଲ ପଡ଼େ, ଲୋକାଲ୍ ରାସ୍ତା ନା। ଠିକ୍ ଅଛି, ଆପଣ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଏଇଠୁ ଆମେ ପୁଣି ଲେଫ୍ଟ କଟିଯିବା ଏନାକେ। ଏଇଟା ଦେଖନ୍ତୁ ଆପଣ, ପଶୁପତି ଫାର୍ମ ହାଉସ୍ ଗୋଟେ ଆସିଯିବ ଏଇଟା।
ସବୁ ପଶୁପତି।
ଏଠି ଖାଲି ଲଗା ହେଇଛି, ଏଠି ଗଛ ଲଗା ହଉଛି ବର୍ତ୍ତମାନ ଏଇନାକେ। ଦେଖନ୍ତୁ, ମାନେ ଭ୍ୟୁ ଦେଖନ୍ତୁ, ପାହାଡ଼ଟା ଆପଣଙ୍କୁ କେମିତି ଲାଗୁଛି। ଖାଲି ଜଙ୍ଗଲ, ଆପଣ ଯିବେ ମାନେ ଖାଲି ଜଙ୍ଗଲ। ଏଇଟା ହଉଛି ପଶୁପତି ଫାର୍ମ, କୁକୁଡ଼ା ଫାର୍ମ ଏଠି ଆସିଯାଇଛି ଏଇଟା। ଦେଖନ୍ତୁ ଦେଖନ୍ତୁ, ଏଇଟା ହଉଛି ପଶୁପତିର କୁକୁଡ଼ା ଫାର୍ମଟା ଦେଖନ୍ତୁ।
ଟୋଟାଲ ଭିଡ଼ିଓ ତାହେଲେ ଭିଡ଼ିଓ କରୁଥିବ ନାହିଁ।
କେତେ ବଡ଼ ଆପଣ ଦେଖନ୍ତୁ ଏଠି ଫାର୍ମଟା ପଶୁପତିର, ପୁରା ପାହାଡ଼ ସାଇଡ୍ରେ ଏଇଟା ପୁରା ରହୁଛି ପୁରା, କିଛି ବି ଆଖି ବି ପାଇବନି।
କୋଉ ବାଟ ଥିଲୁ? ଠିକ ରାସ୍ତା ତ,
ରାସ୍ତା
ଠିକ ରାସ୍ତା।
ସିଧା ସିଧା ସିଧା, ଏଟା ପୁରା ଜଙ୍ଗଲ ଏରିଆ, ପୁରା ଜଙ୍ଗଲ। ହାଇ ମଉସା, ହାପି ନ୍ୟୁ ଇୟର।
ତୁ ୟୁଟ୍ୟୁବ ଗୋଟା ଚିହ୍ନ କରିଦେଲୁ ଏଥରେ ଗାଡ଼ିରେ। ତୁମ ନାହିଁ,
ଜଙ୍ଗଲରୁ କାଠ ନଉଛନ୍ତି ଭାଇ ଦି ଜଣ। ଭାଇ, ହାପି ନ୍ୟୁ ଇୟର।
ତୁମ ନାହିଁ। ଏଇ ଗୋଟେ ୟୁଟ୍ୟୁବରେ ଚିହ୍ନ କରିଦେ ଆଗରେ।
ଯଦି ଆପଣ ଏନ୍ଏଚ୍ରେ ଆଇଥିଲେ, ସିଧା ଚାଲ।
କୋଉ ଆଡୁ କହ।
ଯଦି ଏନ୍ଏଚ୍ରେ ଆଇଥିଲେ ଆପଣ ଏଇ ବାଟେ ହିଁ ଆସିଥାନ୍ତେ, ଏନ୍ଏଚ୍ରେ ପୁରା କଟକ ଦେଇ ଆସିଥାନ୍ତେ।
ପଶୁପତି ଅଗ୍ରସର
କିନ୍ତୁ ଏଇଟା ହେଉଛି ଏନ୍ଏଚ୍ର, ଏଇଠୁ ଆମେ ଲୋକାଲ ରୋଡ଼ରେ ଆସିଲୁ, ଏଇଠୁ ଆମେ ବାହାରିଲୁ। ବର୍ତ୍ତମାନ ଏଇଠୁ ଆମେ ଏନ୍ଏଚ୍ରେ ହିଁ ଷ୍ଟାର୍ଟ କଲୁ, ଏନ୍ଏଚ୍ରେ ଯାଉଛୁ। ଏଇଠୁ ପୁରା କପିଳାସ ରହୁଛି, ଆଉ ପାଖାପାଖି ରହିଯିବ ଆପଣଙ୍କୁ ସେଇ 15 କିଲୋମିଟର ପାଖାପାଖି ରହିଯାଉଛି। ଆଉ 15 କିଲୋମିଟର ରହୁଛି ଏଇ ରୋଡ଼ରେ ଗଲେ। ଏଠି ଭାଇମାନେ ଆଜି ଏନ୍ଜୟ କରୁଛନ୍ତି ନୂଆ ବର୍ଷର, ଆଜି ପୁରା ମାଇକ୍ ଫାଇକ୍ ବଜେଇ ପୁରା ଏନ୍ଜୟ କରୁଛନ୍ତି। ଭୋଜି ଫୋଜି ଆଜି ହେଉଛି ତାଙ୍କର। ଏଇଠି ତ ଗୋଟେ ଛୋଟ ଟୋଲଗେଟ୍ ପଡ଼ିବ ଏଇଟା, କିନ୍ତୁ ବଡ଼ ଟୋଲଗେଟ୍ ନୁହଁ ଏଇଟା, ଛୋଟ ଗାଡ଼ି ପାଇଁ କିଛି ବି ଏଠି ମାନେ ପଇସା ପତ୍ର ନେଉନାହାନ୍ତି। ଏଇଟା ରହୁଛି ବଡ଼ ମାନେ ଗାଡ଼ି ଯଦି ଯିବେ, ଯଦି ତାଙ୍କ ଫରେଷ୍ଟର ଗୋଟେ ରହୁଛି, ଗୋଟେ ବଡ଼ ଗାଡ଼ି ଯିବେ, ତାଙ୍କ ଲାଗି ସେ ରଖୁଛନ୍ତି, ତାଙ୍କର ପଇସା ରଖୁଛନ୍ତି। କୁକୁରଟା ଆଗରେ ପଶି ଯାଉଛି। ନାଇଁ ନାଇଁ, ଭାଇ ପୁରା ଗାଡ଼ି ପୁରା ଅଲଗା ପ୍ରକାର ଚଲାଉଛନ୍ତି। ଭାଇ ଟିକେ ମାଲ ପିଇ ଦେଇଛନ୍ତି ନା କ'ଣ ଟିକେ? ହଁ, ଦେଖିଲି। ଭାଇ ଟିକେ ଆଜି ନୂଆ ବର୍ଷରେ ପୁରା ଫୁଲ ଏନ୍ଜୟରେ ଅଛନ୍ତି, ଟିକେ ହାଲକା ଟିକେ ନେଇଯାଇଛନ୍ତି ଟିକେ ମାଲ ଟିକେ।
ଟିକେ ରଙ୍ଗୀନ ହେଇନି।
ଆହୁରି ଏଠୁ ରହିଲାଣି ଗୁଡ଼ାଏ ବାଟ। ରୋଡ଼ରେ ହମ୍ପସ ପୁରା ଗୋଟେ ଗାଁରେ ପାଖାପାଖି 50-60 ହମ୍ପସ ରଖିଦେଉଛନ୍ତି ପୁରା ଦେହରେ।
ଆମେ ଯାଉଛୁ ଏବେ। ଏବେ ଜଙ୍ଗଲ ପୁରା ସରିଗଲା, ଆଉ ଜଙ୍ଗଲ ବି ଆଉ ପଡ଼ିବନି। ଜଙ୍ଗଲ ଏଇଠୁ ଅଧା ପୁରା ଏଣ୍ଡ ପୁରା ହେଇଗଲା। ପୁରା ଅଲଗା ପ୍ରକାର ଜଙ୍ଗଲ। ଜଙ୍ଗଲ ଭିତରେ ପଶିଯିବେ ମାନେ ପୁରା ଲାଗିବ ଯେ ଗୋଟେ କାଶ୍ମୀର ଫାଶ୍ମୀର ଆଡ଼େ ପଶି, ମାନେ ମୋନାଲି କି ଆଉ କାଶ୍ମୀର ଫାଶ୍ମୀର ପଳେଇଲେ କି ଆଉ, ମାନେ ଏତେ ଥଣ୍ଡା, ପୁରା ଅଲଗା ପ୍ରକାର ଲାଗୁଛି ପୁରା। ଦେହଗୁମା ଆସିଗଲେ। ଆଉ ମନ୍ଦିର ରହିଲା ଏଇଠୁ ମାତ୍ର ଗୋଟେ 2 କିଲୋମିଟର। ଭାଇ ପଲସର ଭାଇ ପୁରା ସଡନ୍ ପୁରଉଥିଲେ ଗାଡ଼ିକି। ଏଟା କପିଳାସ ମାର୍କେଟ। ଏଠି ଗୋଟେ ବଡ଼ ସାଇ ମନ୍ଦିର ପଡ଼ିବ। ଯଦି ବି ଆସନ୍ତି ସାଇ ମନ୍ଦିର କିନ୍ତୁ ଆପଣ ଯିବେ, ପୁରା ଅଲଗା ପ୍ରକାର ଏଠି ଖାଇବାଟା ହେଉଛି ପୁରା ମସ୍ତ ଖାଇବା ମିଳୁଛି ସାଇ ମନ୍ଦିରରେ।
ଭୋକ ବି ବହୁତ ଜୋର କଲାଣି, କ'ଣ କରିବୁ? ବାଟରେ ହୋଟେଲ ନଥିଲା, ଏଇଠି ଗୋଟେ ହୋଟେଲ ଯାହା ପଡ଼ିଗଲା। ଦେଖିବା ଟିକେ ଖାଇ ଦେଇକିରି ଯିବୁ ମନ୍ଦିରକୁ। ମନ୍ଦିର ତ ଜାମ୍ ଥିବ ଜାଣିଛି, ଠାକୁରଙ୍କ ଦର୍ଶନ ମିଳିବ କି ନାହିଁ। ବାସ୍ ଆଗେ ଟିକେ ଖାଇଦେବା ଭଲସେ, ତାପରେ ଯିବା।
ଆଚ୍ଛା, ଭାଇଙ୍କର ଏଇଠି ଆମର କପିଳାସ ରୋଡ଼ ଗଲା ପରେ ଏଇଠି ବିରିୟାନୀ ସେଣ୍ଟର ଗୋଟେ ଅଛି। ଏଠି ବର୍ତ୍ତମାନ ବିରିୟାନୀଟା ଷ୍ଟାର୍ଟ କରୁଛୁ ଆମେ ଖାଇବା।
ତୁ ଏମିତି ହଉ, ତୋ କାଚ ଭାଙ୍ଗିଲେ ମୁଁ କଣ ଭାଙ୍ଗିଦେଲି ନା? ମୁଁ ଭାଙ୍ଗିଦେଲି ତୋ କାଚ।
ସ୍ପେଶାଲ ବିରିୟାନୀ ପୁରା ଆସି ଟେବୁଲ ଉପରେ ଥୁଆ ହେଇଗଲା। ଏବେ ଷ୍ଟାର୍ଟ କରିବୁ ଖାଇବା।
ହ୍ୟାଲୋ, ମୁଁ ଖାଇସାରିଲି ତ କଲ୍ କରିବି।
ଭାଇ, କେମିତି ବିରିୟାନୀ କେମିତି କୁହ?
ବିରିୟାନୀ ଭାଇ ପୁରା ଏକ ନମ୍ବର ହେଇଛି, ପୁରା ବୋବାଲ।
ହଁ, ଭଲ ଲାଗୁଛି ନାଇଁ?
ଯେତେବେଳେ ଆସିବେ କପିଳାସ ରୋଡ଼ ଦେଇକି, କପିଳାସ ମନ୍ଦିରରୁ 8 କିଲୋମିଟର ପୂର୍ବରୁ ଭାଇଙ୍କ ଦୋକାନ ପଡ଼ିବ ସ୍ପେଶାଲ ବିରିୟାନୀ, ଖାଇବା ପାଇଁ A1 quality ଭାଇ।
ପୁରା ଅଲଗା ପ୍ରକାର ଲାଗୁଛି ନାଇଁ କି? କାହ୍ନା, ବିରିୟାନୀଟା କେମିତି ଲାଗୁଛି କହ? ହଁ, ବଢ଼ିଆ ଲାଗୁଛି।
ବଢ଼ିଆ ହେଇଛି, ବୋବାଲ।
ନେକ୍ସଟ ଟାଇମ୍ ଯେତେବେଳେ ଆସିବା ଏଠି ଖାଇବା ନା ନାଇଁ କାହ୍ନା?
ହୁଁ, ବୋବାଲ।
ପିଲାଟା ବହୁତ ଭୋକିଲା ଅଛି ପୁରା, ମାନେ ଲେଗ୍ ପିସ୍ ପୁରା ଭିଡ଼ି ଯାଉଛି। ଦେଖନ୍ତୁ ଏଠି କେତେ ଜାମ୍ ଅଛି। ଆମେ ଜାମ୍ରେ ବି ଅଲରେଡ଼ି ଫସି ଯାଇଛୁ। ପୁରା ବହୁତ ଜୋର ଜାମ୍ ଅଛି ଏଠି। ପଛରେ ବି ବହୁତ ଜାମ୍ ଅଛି। ଦେଖନ୍ତୁ କେତେ ଦୂରରେ ଗାଡ଼ି ଲାଗିଛି। ଏତେ ଜାମ୍ରେ ବି ଧୀରେ ଧୀରେ ଯିବାକୁ ପଡ଼ୁଛି।
ଦେଖୁଥିବେ ଏଠି କେତେ ଜାମ୍ ପୁରା, କେତେ ଦେଖନ୍ତୁ, ମାନେ ମନ୍ଦିର ଫାଷ୍ଟ ଗେଟ୍ କତୁରୁ କେତେ ଜାମ୍ ଏଠି ରହିଲାଣି ବାଇକ୍। ପୁଣି ଉପରକୁ ଆହୁରି ଯିବାର ଅଛି, କେମିତି ଯିବୁ ବି ଭାବି ପାରୁନୁ। ଉପରକୁ ଯିବାକୁ ଡର ଲାଗୁଛି। ସେ ଯେଉଁ ଘାଟି ଏଇଠୁ ତଳୁ ଉପରୁ ପାଖାପାଖି ରହିଯାଉଛି 7 କିଲୋମିଟର। ଘାଟିରେ ଯଦି ଏତେ ଜାମ୍ ଥିବ, ଆଗକୁ କେମିତି ଆମେ ଯିବୁ ସେଇଟା ଆପଣ ଭାବନ୍ତୁ ଟିକେ। ଠାକୁରଙ୍କ ଦର୍ଶନ ମିଳିବ କି ନାହିଁ ମୁଁ ବି ଜାଣିନି। ଦେଖାଯାଉ ଆଗକୁ କ'ଣ ହେଉଛି। କଣ୍ଟିନ୍ୟୁ ଆପଣ ଭିଡ଼ିଓ ଦେଖନ୍ତୁ।
ଦେଖନ୍ତୁ ଭ୍ୟୁ କେମିତି, ମୋ ବ୍ୟାକ୍ ସାଇଡ଼୍ ଭ୍ୟୁ ଦେଖନ୍ତୁ, ମାନେ ତଳ କିଛି ଦିଶୁନି ପାଖାପାଖି। ଦେଖନ୍ତୁ ଭାଇ, କେମିତି ଲାଗୁଛି?
ବିଶ୍ୱାସ କରିବେନି, ଜାଗା ପୁରା ଅସମ।
ହଁ,
ଆମେ ବି କପିଳାସ ଆସିଛୁ ବହୁତ ଥର, କିନ୍ତୁ ଆଜି ଯେହେତୁ ନୂଆ ବର୍ଷରେ କପିଳାସ ବୁଲିବା ମଜା ପୁରା ଅଲଗା ପ୍ରକାର।
ବାସ୍ ଅଲଗା ପ୍ରକାର। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଆଜି କୁହୁଡ଼ି ପଡ଼ିଛି, କେବେ ବି ଯାଇନି କୁହୁଡ଼ି।
କୁହୁଡ଼ି ଭାଇ ଏବେ ବି ଯାଇନି।
ଦେଖନ୍ତୁ, 2ଟା 2:30 ହେଇଗଲାଣି।
ଆଜି ବର୍ତ୍ତମାନ ଟାଇମ୍ 2ଟା 2:30 ହେଲାଣି, ତାପରେ ବି କୁହୁଡ଼ି ଯାଇନି।
ଆହୁରି ଏଠି ରହିଲାଣି ଗୁଡ଼ାଏ ବାଟ, ଏଠି ଆଉ ରହିଲାଣି ମ୍ୟାକ୍ସିମମ୍ 1-2 କିଲୋମିଟର ରହୁଛି, ଉପରୁ ରହୁଛି। ଆଉ ଗାଡ଼ି ପାର୍କିଂ କରି ଏବେ ଆମେ ଯାଉଛୁ ଏବେ ଉପରକୁ। ଆହୁରି ରହିଲାଣି ପାଖାପାଖି 200 ମିଟର ପାଖାପାଖି ରହିଲାଣି। ଚାଲି ଚାଲି ଯିବାକୁ ପଡ଼ିବ, କାହିଁକି ନା ଏକରେ ଆମେ ବାଇକ୍ ତ ଆମକୁ ଥୋଇବା ପାଇଁ ପଡ଼ିଲା ସେଠି। ଓ ଭାଇ,
ଆଉ ଅଳ୍ପ ରହିଲା, ପ୍ରଭୁଙ୍କ ଦର୍ଶନ ମିଳିବ। ଆମେ ବହୁତ ଖୁସି, ଏତେ କଷ୍ଟ କରି ଆସିଛୁ।
ଯାହା ହଉ ଭୋଲେନାଥ ଆଜି ଦର୍ଶନ ଦେବେ। ଏଇଟା ଶୌଚାଳୟ ରହୁଛି, ଯଦି ଆପଣ ଆସିବେ ଏଇଠି ଫ୍ରେଶ୍ ହେଇକି ବି ଯାଇପାରିବେ। ମାନେ ଆଜି ପୁରା ଯାତ୍ରା,
ଦେଖନ୍ତୁ ଏଠି କେତେ ଜାମ୍ ପୁରା, ଲୋକ କେମିତି ପୁରା ଲାଇନ୍ରେ ଠିଆ ହେଇଛନ୍ତି। ଏଠି ଲାଇନ୍ରେ ଯିଏ ଯିବେ, ପୁରା ସିରିଏଲରେ ଲାଇନ୍ରେ ଗଲେ ଠାକୁରଙ୍କ ଦର୍ଶନ ପାଇବେ, ନହେଲେ ଟୋଟାଲ୍ ଏଠି ଦର୍ଶନ ମିଳିବ ନାହିଁ, ଚାନ୍ସ ନାହିଁ। ଲାଇନ୍ ଯିଏ ଥରୁଟେ ଛାଡ଼ିବ ମାନେ ତାକୁ ଆଉ ପୁରେଇବି ନାହିଁ। କେଉଁ ରେଟ୍ ଏଠି ଜାମ୍, କେମିତି ଦର୍ଶନ କରିବୁ ଆମେ ଭାବି ବି ପାରୁନୁ।
ଏତେ ସାରା ଲୋକ ଏଠି ପୁରା ଲାଇନରେ ଠିଆ ହେଇଛନ୍ତି। ଉପରକୁ ଯିବା, ଉପରକୁ ଯିବା, ଉପରକୁ ଯିବା। ଏଇ ଜାଗାଟା ପୁରା ଫଟୋ ଉଠେଇବା ପାଇଁ ମସ୍ତ ହେଇଛି, ପୁରା ଅଲଗା ପ୍ରକାର ଭ୍ୟୁ ଆସିବ ବ୍ୟାକଗ୍ରାଉଣ୍ଡଟା। ଓନ୍ଲି କେବଳ ଫଟୋ ଉଠେଇବା ପାଇଁ ହେଇଛି ଏଇଟା। ଲୋକ କେତେ ଲାଇନରେ ଦେଖନ୍ତୁ, ପୁରା ଲାଇନରେ ଯିଏ ଯିବ ପ୍ରଭୁଙ୍କ ଦର୍ଶନ ସେ କରିବ।
ଲାଇନରେ ନଗଲେ ଦର୍ଶନ ନାହିଁ, କାହିଁକିନା ଭିତରକୁ ଏକରେ ଫୋନ୍ ଆଲାଉ ନାହିଁ। ଓହୋ, ଚାଲି ଚାଲି ପୁରା ଦେହ କ'ଣ ହେଇଗଲାଣି। ଆହୁରି ବି ଉପରକୁ ଗଲେ ଆପଣ ସୀତା ଏନ୍ତୁଡ଼ିଶାଳ ଦେଖିବା ପାଇଁ ପାଇବେ। ଦେଖନ୍ତୁ ଲୋକ ଯାଉଛନ୍ତି, ବହୁତ କଷ୍ଟ ହେଇଗଲାଣି ଚାଲି ଚାଲି। ଏବେ ଆମେ ରିଟର୍ଣ୍ଣ କରିବୁ। ଏତେ ଚାଲିକି ଆଜି ପୁରା ମାନେ ଦେଖୁଛୁ ଆଜି କୋଉ ଭଳିଆ ଭିଡ଼ ଏଠି। ମଙ୍କି ବସିଛି। ହାଏ, ହାପି ନ୍ୟୁ ଇୟର। ମାଙ୍କଡ଼ଟା କା। ଏବେ ଆମର ରିଟର୍ଣ୍ଣ କରୁଛୁ, ଏବେ ଘରକୁ ଯିବୁ ଏନେକେ, କାହିଁକିନା ଏନେକେ ଚାଲି ଚାଲି ଯିବାକୁ ପଡ଼ିବ, ବହୁତ ତଳକୁ ଯିବା ପାଇଁ ନା ପଡ଼ିବ। ଭାଇ।
ଭାଇ, ବୁଲାବୁଲି କରି ଭାଇ ପୁରା ଟୋଟାଲ ଟାୟାର୍ଡ।
ହଁ, କୋଉ ରେଟ୍ରେ ଜାମ୍ ଏଠିକି ଦେଖନ୍ତୁ।
ଆପଣ ଦେଖିପାରୁଥିବେ କେତେ ଭିଡ଼ ଜମିଛି। ଆମେ ଉପରେ ଚାଲିକି ଆସୁଛୁ, ତଳେ ବି ଜାଗା ନାହିଁ ଯିବା ପାଇଁ।
ତଳେ ଦେଖ, ଏତେ ଜାମ୍ ଯେ ମାନେ ତଳେ ଯିବାକୁ ବି ଆମକୁ ଛାଡ଼ୁନାହାନ୍ତି ଆଉ। କେତେ ସାରା ଗାଡ଼ି। ପ୍ଲସ୍ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମଧ୍ୟରେ ଆପଣ ଜଣାନ୍ତୁ। ଆଜି ପାଇଁ ଶେଷ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ନେକ୍ସଟ କିଛି ଦେଖିବା ପାଇଁ ଚାହିଁବି। Bye bye.